ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡିଶା। ବିଭିନ୍ନ ଅଞ୍ଚଳରେ ଘର ଭିତରେ ପାଣି ଲହଡ଼ି ମାରୁଥିବା ବେଳେ କେତେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। କେତେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିମଧ୍ୟରେ ପାରାଦୀପର 10, 11 ଏବଂ 12 ନମ୍ବର ୱାର୍ଡ ସମେତ ନ୍ୟୁ ଜଗନ୍ନାଥ କଲୋନୀ, ବାଉରିଆପାଳନ୍ଦା, ଲକପଡ଼ା, ବାଲିଝରା, ଷଣ୍ଢକୁଦ ଏବଂ ନୂଆବଜାର କଲୋନୀରେ ଲୋକଙ୍କ ଘରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ଅଧିକ ବର୍ଷା ହେଉଥିବାରୁ ସମସ୍ତ ଡ୍ରେନ୍ଗୁଡ଼ିକ ଜାମ୍ ହୋଇଯିବାରୁ ବର୍ଷା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଲୋକମାନଙ୍କ ଘରେ ପାଣି ପଶିଯିବାରୁ ଖାଇବାଠାରୁ ରହିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ମୁଁ ହେଉଛି ପାରଦୀଗଡ଼ର ବାସିନ୍ଦା। ମୋ ନାଁ ହେଉଛି ଫକୀର ଚରଣ ତରାଇ। ଏଇ 2-4 ଦିନ ହେଲା ବର୍ଷା, ଲଗାଣ ବର୍ଷା ଯୋଗୁଁ ଘରେ ପାଣି, ଆଣ୍ଠୁଏ ପାଣି। 2 ଦିନ ହେଲା ବାହାରେ ଆମେ ରହିଛୁ। ତେଣୁ ଖାଇବା ପିଇବା ଅସୁବିଧା। ପ୍ରଶାସନ ଆର ବିହିତ ପଦକ୍ଷେପ ଯଦି ନିଅନ୍ତେ, ଏଇ ଡ୍ରେନେଜ୍ ବ୍ୟବସ୍ଥା ଯଦି କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଗାଁରେ ବି ପାଣି, ଘରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ, ସରପଞ୍ଚ ଆସିକରି ଏଠି ବୁଲି ଯାଇଛନ୍ତି, ହେଲେ ଦେଖୁଛି କହିକି ଯାଇଛନ୍ତି। ପ୍ରତିବର୍ଷ ଏମିତି ଚାଲୁଛି ସମସ୍ୟା। ଆମର ଅସୁବିଧା ଏଇ ଯେଉଁ ଆମର ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପାଣି ନିଷ୍କାସନ ବ୍ୟବସ୍ଥା ପ୍ରଶାସନ କିଛି କରିପାରୁନାହାନ୍ତି। ତେଣୁ ପ୍ରତିବର୍ଷ ବର୍ଷା ହେଉଛି, ଲଗାଣ ବର୍ଷା ଯୋଗୁଁ ଘର ଦ୍ୱାରା ପାଣି ପଶିଯାଉଛି। ଆମେ ଏମିତି ପ୍ରତିବର୍ଷ 3-4 ଦିନ ଲେଖା ବାହାରେ ରହୁଛୁ। ଖାଇବା ପିଇବା ଅସୁବିଧା ହେଉଛି ଆମର। କ୍ଷୟକ୍ଷତି ତ ବହୁତ ହେଇଛି। ଲୁଗାପଟା, ଏ ଯେଉଁ ଆମର ଧାନ ଚାଉଳ ଯାହା ବର୍ଷ ପାଇଁ ରଖିଥିଲେ, ଓଦାପଟା ହେଇ ନଷ୍ଟ ଫଷ୍ଟ ହେଇଯାଇଛି। ଘର ଭିତରେ ଆଣ୍ଠୁ ଉପରେ ପାଣି, ଆମେ ତ ବାହାରେ ଆସି ବସୁଛୁ।
ସରପଞ୍ଚ, ପାରଦୀଗଡ଼ ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ, ମିହିର ରଞ୍ଜନ ସାହୁ। ଇଏ ହେଉଛି ଆମର ଦୀର୍ଘ ବର୍ଷର ମାନେ ସମସ୍ୟା। ଇଏ ଆମ ଇଏ ଯେଉଁ ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ଏଟା ମଧ୍ୟ ସତ୍ୟ। କାହିଁକି ଏଠି ଆମର 6-7ଟି ପଞ୍ଚାୟତ, ଆମେ ସବୁବେଳେ ବର୍ଷା ହେଲେ, ମାନେ ପ୍ରବଳ ବର୍ଷା ହେଲେ ପାଣି ଘରେ ବିଭିନ୍ନ ଗାଁ ରହୁଛୁ, ଯାହାଫଳରେ ଲୋକଙ୍କର ଚାଷ ଜମି ମଧ୍ୟ ଉଜୁଡ଼ି ଯାଉଛି, ଲୋକଙ୍କର ଘରେ ପାଣି ପଶୁଛି। ଆଉ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ଯେଉଁ ଲୋକ ଆଗରୁ ଜମି ସବୁ ଯେଉଁ ଥିଲା ଫାଙ୍କା ପଡ଼ିଥିଲା, ପାଣି ତଳି ଅଞ୍ଚଳକୁ ପଳାଉଥିଲା। ବର୍ତ୍ତମାନ ସବୁ ଲୋକମାନେ ତାଙ୍କର ମାନେ ଘର ଦ୍ୱାର କଲେଣି, ତାଙ୍କର ହାଇଟ୍ କରି ତ ଘର କଲେଣି, ପାଣି କୁଆଡ଼େ ଯାଇପାରୁନି। ତେଣୁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମୁଁ 2020 ମାର୍ଚ୍ଚ ଏପ୍ରିଲ ମାସରେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମୁଁ ଚିଠି ଲେଖିଥିଲି, ମୋ ପଞ୍ଚାୟତର 500 ହଜାର ଲୋକମାନଙ୍କର ସାଇନ୍ କରିକି। କିନ୍ତୁ ଡ୍ରେନେଜ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କର ଲଗା ନାହିଁ କି ପଗା ନାହିଁ, ସେମାନେ ସେମିତି ନିଘ ନିଦରେ ଶୋଉଛନ୍ତି। ବର୍ଷା ହେଲା ଆମେ ତାଙ୍କୁ, ମୁଁ ଗତକାଲି ମଧ୍ୟ ଫୋନ୍ କରିଥିଲି, ତାଙ୍କର କିଛି ରେସ୍ପନ୍ସ ନାହିଁ, ସୁଇଚ୍ ଅଫ୍। କିନ୍ତୁ ଆମେ ଯେହେତୁ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ମୋ ଲୋକମାନଙ୍କର ସୁବିଧା ପାଇଁ ମୁଁ ପ୍ରତ୍ୟେକ ବର୍ଷ ମୁଁ ଏମିତି ଜେସିବି ଆଣି ବା ମେସିନ୍ ଆଣି କେମିତି ଲୋକମାନଙ୍କର ଯେଉଁ ଆମର ଚାରିଆଡ଼େ ପାଣି ଘେରରେ ରହିଛନ୍ତି ଲୋକମାନେ, ମୁଁ ମେସିନ୍ ଦ୍ୱାରା ସଫା କରୁଛି। ତେଣୁ ଏସବୁ ସମସ୍ୟା ଲୋକମାନେ ରହିଛି। ତେଣୁ ଆପଣଙ୍କ ଦ୍ୱାରା ମୋର ଏତିକି ଅନୁରୋଧ, ମାନେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ, ଏଠି ଆମର ତାଲଦଣ୍ଡା କେନାଲରୁ ଆମର ନିମିଡ଼ି ଦେଇ ରଙ୍ଗିଆଗଡ଼ ଦେଇକି ଯାଇଛି ଗୋଟେ ସବ୍ କେନାଲ, ତାକୁ ଡ୍ରେନେଜ୍ ଘୋଷଣା କରିଦେଇଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେଟା ମଧ୍ୟ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଯାଇଛି। ଯଦି ସେଇଟାର ସ୍ଥାୟୀ ପ୍ରତିକାର କରାଯାଆନ୍ତା, ତାହେଲେ ଆମର ଲୋକଙ୍କର ସମସ୍ୟା ନା ରହନ୍ତାନି, ପାଣି ଘରେ କେହି ଲୋକ ରହିବେନି, ପାଣି ଆରାମସେ ମଧ୍ୟ ତା ବାଟରେ ପଳେଇବ ହଳଦୀ ପାଣି ନଈକି।
ଏହାଛଡ଼ା କଟକ ସହର ମଧ୍ୟ ଜଳବନ୍ଦୀ ହୋଇ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସିଲଭର ସିଟିର ପ୍ରମୁଖ ଅଞ୍ଚଳରେ ଛୋଟ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି କଟକ ସହରବାସୀ। ତେବେ ଏଭଳି ସ୍ଥିତିକୁ ନେଇ ସିଏମ୍ସି ପ୍ରସ୍ତୁତ ଥିବା କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ସାଇପାର ଗାଁରେ ମଧ୍ୟ ଅବସ୍ଥା ବିପଜ୍ଜନକ ରହିଛି। ଗାଁ ମୁଖ୍ୟ ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ଗାଁର ଛୋଟ ପିଲାମାନେ ପଦାକୁ ବାହାରି ପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ଟିକିଏ ବର୍ଷା ହେଲେ ଏପରି ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ ଗାଁ ଲୋକେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ ଲଘୁଚାପ ଜନିତ ବର୍ଷାର ପ୍ରକୋପ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦୃଶ୍ୟମାନ ହୋଇଛି। ଋଷିକୁଲ୍ୟା, ଧନେଇ ନଦୀ ଓ ବୋଡ଼ା ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଏହି ବନ୍ୟା ଜଳରେ ଅସ୍ଥାୟୀ ଭାବେ ବ୍ୟବହାର ହେଉଥିବା ସେତୁ ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବାରୁ ଆସିକା ବେଲଗୁଣ୍ଠା ଯାତାୟାତ ଠପ୍ ହୋଇଛି। ଏବେ ସେତୁ ଭାସିଯିବା ପରେ ଶତାଧିକ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁ, କଟକରୁ ଜଗନ୍ନାଥ ମହାନ୍ତି, ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରା ଏବଂ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।